ଚାଷୀଙ୍କୁ ହକ୍ ଦେଉନାହିଁ ବେଦାନ୍ତ। ସ୍ଥାନୀୟ ଭୁର୍କାମୁଡ଼ା ସ୍ଥିତ ବେଦାନ୍ତ ଆଲୁମିନିୟମ ଲିମିଟେଡ୍ କେବଳ ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ଟଙ୍କା ଦେବାରେ ବି ଠକିଛି। ବେଦାନ୍ତରୁ ନିର୍ଗତ ବିଷାକ୍ତ ଫ୍ଲୋରାଇଡ୍ ଗ୍ୟାସ୍ ଯୋଗୁଁ ପ୍ରତିବର୍ଷ ଚାଷୀଙ୍କ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ସୂଚନା ଅନୁସାରେ, 2018 ମସିହାରେ ହୋଇଥିବା ତଦନ୍ତ ସମୟରେ ଗ୍ୟାସ୍ ନିର୍ଗତ ସମ୍ପର୍କରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବେଦାନ୍ତକୁ ତାଗିଦ କରିଥିଲା। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଟଙ୍କା ଦେବା ସହ ଆଗକୁ ଯେମିତି ଏହି ପ୍ରଦୂଷଣ ନ ହୁଏ, ତାର ବ୍ୟବସ୍ଥା କରିବାକୁ ତତ୍କାଳୀନ ସଦସ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ତଥାପି ବେଦାନ୍ତ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ଦେଇନଥିଲା। ଫଳରେ ଚାଷୀମାନେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ବର୍ତ୍ତମାନ ମଧ୍ୟ ଏହି ମାମଲା ବିଚାରାଧୀନ ଅବସ୍ଥାରେ ରହିଛି। ସେହିଭଳି 2007 ମସିହାରେ ବେଦାନ୍ତ ଆଲୁମିନିୟମ ଉତ୍ପାଦନ ଆରମ୍ଭ କରିଥିଲା। ଆଲୁମିନାରୁ ଆଲୁମିନିୟମ ମେଟାଲ ପ୍ରସ୍ତୁତି ସମୟରେ ଏକ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ବା ପଟର ବ୍ୟବହାର କରାଯାଇଥିଲା, ଯେଉଁ ପଟ୍ ବିଷାକ୍ତ ଫ୍ଲୋରାଇଡ୍ ଗ୍ୟାସରେ ଭର୍ତ୍ତି ରହିଥାଏ। ପରବର୍ତ୍ତୀ ସମୟରେ ଏଫ୍ଟିପି ଦେଇ ଉକ୍ତ ଆଲୁମିନିୟମ ମେଟାଲକୁ ଛଡ଼ାଯାଇଥାଏ। ଉକ୍ତ ଏଫ୍ଟିପି ବିଷାକ୍ତ ଗ୍ୟାସକୁ ଶୋଷିଥାଏ। ମାତ୍ର ଏଫ୍ଟିପିରେ ତ୍ରୁଟି ହେଲେ ଏହି ଗ୍ୟାସ୍ ଲିକ୍ ହୋଇ ବାୟୁମଣ୍ଡଳକୁ ଚାଲିଯାଇଥାଏ। 2018 ମସିହା ସେପ୍ଟେମ୍ବର 21 ଓ 22 ତାରିଖରେ ପ୍ରବଳ ବର୍ଷା ଓ ପବନ ହେଉଥିବା ବେଳେ ବେଦାନ୍ତ ଏହି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ି ଦେଇଥିଲା। ଫଳରେ ବେଦାନ୍ତର ଚାରିପାଖରେ ଥିବା ଗାଁଗୁଡ଼ିକର ଚାଷ ଜମିରେ ପାଉଁଶିଆ ରଙ୍ଗର ଏକ ଆସ୍ତରଣ ବସିଯାଇଥିଲା। କିଛି ସ୍ଥାନରେ ଧାନ ଗଛ ପତ୍ର ବି ପୋଡ଼ିଯାଇଥିଲା। ଏହାର ପ୍ରଭାବ 10 କିଲୋମିଟର ଦୂରରେ ଥିବା ଝାରସୁଗୁଡ଼ା ସହରରେ ବି ଦେଖିବାକୁ ମିଳିଥିଲା। ଏ ଘଟଣାର 4 ଦିନ ପରେ 2018 ମସିହା ସେପ୍ଟେମ୍ବର 26 ତାରିଖରେ ଅଭିଯୋଗ ପରେ ସେହିଦିନ ଓ 28 ତାରିଖ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଥିଲା। ଗ୍ୟାସ୍ ପ୍ରଭାବ ଏତେ ରହିଥିଲା ଯେ ଘଟଣାର 6 ଦିନ ପରେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥିତି ଯାଞ୍ଚ କରିବା ସମୟରେ କ୍ଷେତଗୁଡ଼ିକର ସ୍ଥିତିରେ ଆଦୌ ସୁଧାର ଆସିନଥିଲା। ଫଳରେ ସେହି ସମୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭିନ୍ନ ଭିନ୍ନ ଗ୍ରାମର 7 ଜଣ ଚାଷୀଙ୍କ କ୍ଷେତରୁ ନମୁନା ଆଣି ପରୀକ୍ଷା କରିବା ପରେ ଅଭିଯୋଗକୁ ସତ ବୋଲି ସେହି ବର୍ଷ ନଭେମ୍ବର 1 ତାରିଖରେ ରିପୋର୍ଟ ଦେଇଥିଲା। ଘଟଣା ଦିନ FTP hooding system door closure ମେକାନିଜିମ୍ରେ ତ୍ରୁଟି ଯୋଗୁଁ ଫ୍ଲୋରାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ବର୍ଷା ଯୋଗୁଁ ଉକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ପାଣି ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ଗ୍ୟାସ୍ ସୃଷ୍ଟି କରିଥିଲା। ସେହି ମାସ 30 ତାରିଖ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ବେଦାନ୍ତକୁ ଚିଠି ଲେଖି ତାଗିଦ କରିଥିଲେ, ଯେଉଁଥିରେ କ୍ଷତିଗ୍ରସ୍ତ ଚାଷୀଙ୍କ ଉପଯୁକ୍ତ କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରିବା ସହ 15 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶର ଉଲ୍ଲଂଘନ ହେଲେ ଆଉ କୌଣସି ସୁଯୋଗ ନ ଦେଇ ବେଦାନ୍ତର ସେଲ୍ଟର ପ୍ଲାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ମାତ୍ର ଏହାର 8 ମାସ ଯାଏଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଚାଷୀମାନଙ୍କ ସହ ଆଞ୍ଚଳିକ ପରିବେଶ ସଂଘର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜୁଲାଇ 2019 ମସିହାରେ କୁରେବଗା ଗ୍ରାମର ଚାଷୀଙ୍କ ପ୍ରାୟ 39.87 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ମାତ୍ର ସେହି ବର୍ଷ ପାଇଁ ଯେଉଁ ଗୋଟିଏ ଗ୍ରାମକୁ କ୍ଷତିପୂରଣ ଘୋଷଣା ହୋଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।